ଓଡ଼ିଶାରେ କମୁଛି କରୋନା କାୟା। ମାସେ ଭିତରେ ଖସିଛି ଦୈନିକ ପଜିଟିଭ୍ କେସ୍, ସୁସ୍ଥ ହେଉଛନ୍ତି ଅଧିକ। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 1633 ନୂଆ ଆକ୍ରାନ୍ତ। ସେପ୍ଟେମ୍ବର 25 ତାରିଖରେ ଏହି ସଂଖ୍ୟା ଥିଲା 4356। ଆଜି ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତ ହେଲେଣି 2,81,215 ଜଣ। ସେପ୍ଟେମ୍ବର 25ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 2,05,452। ଅର୍ଥାତ୍ ମାସେ ଭିତରେ ସାମ୍ନାକୁ ଆସିଛି 75,763 ନୂଆ କେସ୍। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ 62.51% ହ୍ରାସ ହୋଇଛି। ରାଜ୍ୟରେ 20,000 ତଳକୁ ଖସିଛି ଆକ୍ଟିଭ କେସ୍। ଗତ ସେପ୍ଟେମ୍ବର 25 ତାରିଖରେ ଓଡ଼ିଶାରେ ସକ୍ରିୟ ମାମଲା ଥିଲା 39,184। ଆଜି ସୁଦ୍ଧା ଏହି ସଂଖ୍ୟା 17,886କୁ ଖସିଛି। ଆକ୍ଟିଭ କେସ୍ରେ 54.35% ହ୍ରାସ ପାଇଛି। ସେହିପରି ମାସେ ଭିତରେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ଅଧିକ ଆକ୍ରାନ୍ତ। ସେପ୍ଟେମ୍ବର 25 ତାରିଖ ସୁଦ୍ଧା ସୁସ୍ଥ ହୋଇଥିଲେ 1,65,432 ସଂକ୍ରମିତ। ଆଜି ସୁଦ୍ଧା ସଂଖ୍ୟା ବଢ଼ି 2,62,031କୁ ବୃଦ୍ଧି ପାଇଛି। ମାସେ ଭିତରେ ଆରୋଗ୍ୟ ଲାଭ କରିଛନ୍ତି 93,599 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ରହିଛି 93%। ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 16 ଜଣଙ୍କୁ ମିଶାଇ ମହାମାରୀରେ 1245 ଜଣ ମୃତ୍ୟୁବରଣ କଲେଣି। ସେପ୍ଟେମ୍ବର 25ରେ ଏହି ସଂଖ୍ୟା ଥିଲା 783। ମାସେ ଭିତରେ ପ୍ରାଣ ହରାଇଛନ୍ତି ଆଉ 462 ଆକ୍ରାନ୍ତ। ବର୍ତ୍ତମାନ ରାଜ୍ୟରେ ମୃତ୍ୟୁହାର 0.44% ରହିଥିବା ବେଳେ ସେପ୍ଟେମ୍ବର 25ରେ ମୃତ୍ୟୁହାର ଥିଲା 0.38%। ଦେଶରେ କମୁଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 50,129 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ କେସ୍ 78,64,811କୁ ବୃଦ୍ଧି ପାଇଛି। ମହାମାରୀ ନେଇଛି ଆଉ 578 ଜୀବନ। ଦେଶର ମୋଟ ମୃତ୍ୟୁ ସଂଖ୍ୟା 1,18,534ରେ ପହଞ୍ଚିଛି। ସୁସ୍ଥ ହେଲେଣି 70,78,000 ଆକ୍ରାନ୍ତ। ଦେଶରେ 6,68,154ଟି ଆକ୍ଟିଭ କେସ୍ ରହିଛି। Bureau report, Kalinga TV.